ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ତୁରନ୍ତ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସାଙ୍ଗରେ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଶ୍ବ ଟେଷ୍ଟ ଚାମ୍ପିଅନସିପର ଶ୍ରେଷ୍ଠ ବୋଲର ହେଲେ ଅଶ୍ବିନ୍। ଟେଷ୍ଟ ବୋଲରଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଥିବା ଅଶ୍ବିନ୍ ବିଶ୍ବ ଟେଷ୍ଟ ଚାମ୍ପିଅନସିପରେ ସର୍ବାଧିକ ୱିକେଟ ହାତେଇ ଏହି ଗୌରବ ହାସଲ କରିଥିବା ସୂଚନା ମିଳିଛି। ଆଣ୍ଟିଭାଇରସ ସଫ୍ଟୱେରର ଉଦ୍ଭାବକ ଜନ୍ ମାକ୍ଫିଙ୍କ ସନ୍ଦେହଜନକ ମୃତ୍ୟୁ। ବାର୍ସିଲୋନାର ବ୍ରିୟନ୍ସ ଜେଲରେ ଏକ ଠକେଇ ମାମଲାରେ ବନ୍ଦୀ ଜୀବନ କାଟୁଥିବା 75 ବର୍ଷୀୟ ମାକ୍ଫିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମନୋଜ ପରିଡା ହେଲେ ଭାରତର ରାସାୟନିକ ଅସ୍ତ୍ରଶସ୍ତ୍ର ରାଜିନାମା ରାଷ୍ଟ୍ରୀୟ ପ୍ରାଧିକରଣର ଅଧ୍ୟକ୍ଷ। 1986 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଓଡ଼ିଆ ପୁଅ ମନୋଜ ପରିଡା ଜାତୀୟ ସ୍ତରରେ ଗୁରୁ ଦାୟିତ୍ୱ ନେଇଥିବାରୁ ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ସୂଚନା ମିଳିଛି। ଜ୍ୟୋତିଷଙ୍କ ଘରୁ ବାହାରିଲା 18 କୋଟି ଟଙ୍କାର ନକଲି ନୋଟ। ହାଇଦ୍ରାବାଦ ସହରର ଏଲବି ନଗର ଅଞ୍ଚଳରେ ରହୁଥିବା ବି ମୁରଲୀକୃଷ୍ଣ ଶର୍ମାଙ୍କ ଘରୁ ବାହାରିଲା ଏହି ନକଲି ନୋଟ। ଘରେ ଥାକ ଥାକ କରି ରଖାଯାଇଥିବା 2000 ନୋଟ ବିଡା ବିଡା ଦେଖି ଚକିତ ହୋଇପଡ଼ିଲେ ପୋଲିସ ଅଧିକାରୀ। ଜ୍ୟୋତିଷଙ୍କ ଘରୁ ଚୋରି କରିଥିବା ଏକ ଚୋର ଏହି ସୂଚନା ଦେଇଥିବା ଜଣାପଡ଼ିଛି। ଜୁଲାଇ 1ରୁ ପୂର୍ବତଟ ରେଳପଥରୁ ଚଳାଚଳ କରିବ 22ଟି up and down special train। ଏଭଳି ଏକ ନିଷ୍ପତ୍ତି ରେଳ ବିଭାଗ ନେଇଥିବା ସୂଚନା ମିଳିଛି। ଏହି ସ୍ପେଶିଆଲ ଟ୍ରେନ୍ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ସୂଚନାରୁ ପ୍ରକାଶ। ଦିଲ୍ଲୀ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ପ୍ରଥମ କୂଳପତି ହେଲେ କେ ମାଲେଶ୍ୱରୀ। ଭାର ଉତ୍ତୋଳନକାରିଣୀ ମାଲେଶ୍ୱରୀ ଅଲିମ୍ପିକରେ ଭାରତ ପାଇଁ ପଦକ ଜିତି ଗୌରବ ବଢ଼ାଇଥିଲେ। ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ତାଙ୍କୁ ପ୍ରଥମ କୂଳପତି ଭାବେ ନିଯୁକ୍ତି ଦେଇଥିବା ସୂଚନାରୁ ପ୍ରକାଶ। ହିମାଚଳ ପ୍ରଦେଶ ହେଲା ଅନଲକ୍। ଗତକାଲିଠାରୁ ଆଂଶିକ ଲକଡାଉନ ସରକାର ଉଠାଇ ଦେଇଛନ୍ତି। ତଥାପି ସତର୍କତାର ସହିତ ସାମାନ୍ୟ ସତର୍କତାମୂଳକ ଗାଇଡଲାଇନ ଜାରି କରାଯାଇଥିବା ସୂଚନା ମିଳିଛି। ଭାରତୀୟ ଜୀବନ ବୀମା ନିଗମ ପରିବାରରେ ରୋଜଗାରିଆ ପୁଅ ପାଇଁ ବସିବା ପାଇଁ ଜାଗା ନାହିଁ, ବଞ୍ଚିବା ପାଇଁ ରାହା ନାହିଁ। ଏହାର ପ୍ରତିବାଦରେ ଗତ 16 ତାରିଖ ଠାରୁ ଚାଲିଥିବା ଅଭିନବ ପ୍ରତିବାଦ ସ୍ୱରୂପ ନିଗମ ଏଜେଣ୍ଟମାନେ ପାଳୁଛନ୍ତି ବିଶ୍ରାମ ଦିବସ। ଏହି ପରିପ୍ରେକ୍ଷୀରେ ଏଜେଣ୍ଟମାନେ ଘରେ ରହି ବିଶ୍ରାମ କରିବା ସହିତ ନିଜ ପରିବାରର ଭଲମନ୍ଦକୁ ନେଇ ସୁଖର ସଂସାରକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚଳାଇବେ ବୋଲି ଜଣାପଡ଼ିଛି। ତେବେ ପ୍ରତିବାଦ ସ୍ୱରୂପ ବେଳେବେଳେ ଜୀବନ ବୀମା ବ୍ରହ୍ମପୁର ମଣ୍ଡଳର ବିଭିନ୍ନ ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଏଜେଣ୍ଟମାନେ ଏକତ୍ରିତ ହୋଇ ସର୍ବଭାରତୀୟ ସ୍ତରରେ ସଂଘର ଡାକରାରେ ସାରା ଦେଶରେ ଚାଲିଥିବା ଏହି ପ୍ରତିବାଦ ଜୀବନ ବୀମା ଏଜେଣ୍ଟମାନଙ୍କ ବିଶ୍ରାମ ଦିବସକୁ ପାଳନ କରାଯାଉଛି। ୟାରି ଭିତରେ ସଂଘର ନେତୃବୃନ୍ଦ ସଭା ସମିତି ମାଧ୍ୟମରେ ଏଜେଣ୍ଟମାନଙ୍କୁ ଏକଜୁଟ କରିବା ସହିତ ମନୋବଳକୁ ବଢ଼ାଇବା ପାଇଁ ବାର୍ତ୍ତା ଦେଉଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ନେତୃବୃନ୍ଦ।
ଯେଉଁ ବିଶ୍ରାମ ଦିବସର ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରିତା ଆମର ଭଞ୍ଜନଗର ଅଭିକର୍ତ୍ତା ସଂଘ ମାନି ଆସୁଛନ୍ତି ଏବଂ ବଳକା ଦିନ ଯାହା ରହିଛି ତାହା ବି ସୁଚାରୁ ରୂପେ ଆମେ ପାଳନ କରିବୁ। ଏହା ହେଉଛି ଆମର ବିଧେୟ। ଧନ୍ୟବାଦ।
ଆମର ସର୍ବସ୍ତରୀୟ ସଭାପତି ଶୁକ୍ଲାଜୀଙ୍କ ନେତୃତ୍ୱରେ ଡାକରା ଦିଆଯାଇଥିବା ଆମର LIC LIF ଫେଡେରେସନର 16 ତାରିଖଠୁ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଧାର୍ଯ୍ୟ କରାଯାଇଛି, ଯେଉଁ ଏଜେଣ୍ଟମାନଙ୍କର ଅହେତୁକ ଅବହେଳା ଏ ଯେଉଁ କର୍ପୋରେସନ କରିଆସୁଛି ଆଜି ପର୍ଯ୍ୟନ୍ତ, ତା ଉପରେ ଆମର ଗୋଟେ ଡିମାଣ୍ଡ ଦିଆଯାଇଛି। ସେ ଡିମାଣ୍ଡ ଗୁଡ଼ିକ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମର ଏଇ
ମୁଁ ପ୍ରଫୁଲ୍ଲ କୁମାର ଦଳାଇ, ବ୍ରହ୍ମପୁର ଡିଭିଜନ କାଉନସିଲର ଏଜେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ। ଲିଆଫିର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଶ୍ରୀ ଦେବୀଶଙ୍କର ଶୁକ୍ଳାଙ୍କର ନିର୍ଦ୍ଦେଶ କ୍ରମେ ଆମେ Non Cooperation Agent Rest Day ପାଳନ କରୁଛୁ। ଏଇଟା ଆମେ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର କୋଭିଡରେ ଯେଉଁ ଭାଇମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସେମାନଙ୍କ ପାଇଁ ଆମର କର୍ପୋରେସନ କିଛି ଚିନ୍ତା କରୁନି। ତେଣୁକରି ଆମେ କର୍ପୋରେସନ ଆଗରେ ଦାବି ରଖିଛୁ, ସେମାନଙ୍କର ପରିବାରକୁ କିଛି ପଇସା ଦେବା ପାଇଁ ବୋଲିକି, ଏଜେଣ୍ଟମାନଙ୍କର ଗ୍ରୁପ୍ ଇନ୍ସୁରାନ୍ସ ଆଉ ଗ୍ରାଚୁଇଟି ବଢ଼ାଇବା ପାଇଁ ବୋଲିକି ଆମର ଦାବି ରହିଛି। ଚେୟାରମ୍ୟାନ୍ ଆମର ଯେଉଁ ଦାବି ଗୁଡ଼ାକ କିଛି ନ ଶୁଣୁଥିବାରୁ ଏ ଯେଉଁ ଏଜେଣ୍ଟ ରେଷ୍ଟ ଡେ ପାଳନ କରୁଛୁ।
ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3650 ଆଉ ମୃତ୍ୟୁ 44। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଧାଡ଼ି ପହଣ୍ଡିରେ ଆସି ବିଜେ ହୋଇଛନ୍ତି ସ୍ନାନ ବେଦୀରେ। ପୁରୀ ଶ୍ରୀମନ୍ଦିର ଚଳ ଓ ଚଞ୍ଚଳ, ହେଲେ ଭକ୍ତ ଶୂନ୍ୟ। ପରମ୍ପରା ଅନୁସାରେ ପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଇଛି, ହେଲେ ସେଠାରେ ନାହାନ୍ତି ଭକ୍ତ। ସେହିଭଳି ରାଜ୍ୟ ତଥା ଦେଶର ସବୁଆଡ଼େ ଏହି ଏକାଦଶାରେ ଏହି ଦିବସକୁ ପାଳନ କରାଯାଇଛି। ଭକ୍ତ ଆଉ ଭଗବାନଙ୍କର ଆଜିର ଦିବସରେ ମିଳନ ନାହିଁ। ଗଞ୍ଜାମ ଜିଲ୍ଲାର ଆସ୍କା ଏବଂ ଆସ୍କା ଅଞ୍ଚଳରେ ଆଜିର ଦିବସକୁ ନିରାଡମ୍ବର ଭାବରେ ପାଳନ କରାଯାଇଛି। ପ୍ରଭୁଙ୍କ ନୀତିକାନ୍ତି ପୂର୍ବକ ସ୍ନାନ ଯାତ୍ରା ପାଳନ କରାଯାଇଛି। ସ୍କୁଲ ପାଠପଢ଼ାରେ ସାମିଲ ହେବ ବନ୍ଦେ ଉତ୍କଳ ଜନନୀ। ଏଭଳି ଏକ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ତା ସହିତ ନବମ ଓ ଦଶମ ଶ୍ରେଣୀର ପାଠପଢ଼ାରେ 30%ର ପାଠ୍ୟକ୍ରମକୁ ହ୍ରାସ କରାଯାଇଥିବା ସୂଚନା ମିଳିଛି। ଦୁଇ କରୋନା ଯୋଦ୍ଧାଙ୍କ ପରଲୋକ। ୱାଇଲ୍ଡ ଲାଇଫ ଡିଏଫଓ ସୈୟଦ ମହମ୍ମଦ ତୁଫେଲୁର ରହମାନ କରୋନା ସଂକ୍ରମିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ନୟାଗଡ଼ ଜିଲ୍ଲାରେ ଜେଲ୍ ୱାର୍ଡର ଭାବେ କାର୍ଯ୍ୟ କରୁଥିବା ପ୍ରମୋଦ କୁମାର ଦାସ ଭୁବନେଶ୍ୱରର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ବନ୍ଦିତା ପରିଡା ହେଲେ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ସଭାପତି। ସେ ପୂର୍ବରୁ ପ୍ରଦେଶ ମହିଳା କଂଗ୍ରେସ କାର୍ଯ୍ୟନିର୍ବାହୀ ସଭାପତି ଥିଲେ ବୋଲି ସୂଚନାରୁ ପ୍ରକାଶ। ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ। ସନ୍ଧ୍ୟା 6ଟା ପରେ ରିଜଲ୍ଟକୁ ଅନଲାଇନରେ ସାର୍ବଜନୀନ କରାଯିବ ବୋଲି ସୂଚନା ମିଳିଛି। ସେହିଭଳି ଓପନ ଓ ମଧ୍ୟମା ରିଜଲ୍ଟ ମଧ୍ୟ ସମାନ ସମୟରେ ପ୍ରକାଶ ପାଇବ ବୋଲି ସୂଚନାରୁ ପ୍ରକାଶ। ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ବଜେଟ ବୈଠକ। 2021-22 ଆର୍ଥିକ ବର୍ଷ ପାଇଁ ବିଏମସି ତାର ବଜେଟ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଏମସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଏହି ବୈଠକରେ ଯୋଗଦାନ କରିଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।